ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥଙ୍କ ଅଭଦ୍ରାମୀକୁ ନେଇ ସାମ୍ବାଦିକ ତାଜୁବ। ସାମ୍ବାଦିକ ପ୍ରଶ୍ନ ପଚାରିଲେ ମକଦ୍ଦମା ଦେଉଛନ୍ତି ଉପଜିଲ୍ଲାପାଳ ଶୁଭଶ୍ରୀ। ଗଣମାଧ୍ୟମକୁ ନ୍ୟାୟ ଦେବେ କି ମୋହନ ସରକାର? ଆଜି ଅପରାହ୍ନରେ ଅଖିଳ ଭାରତ କୃଷକ ସଂଗଠନ ପକ୍ଷରୁ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତା ନିର୍ମାଣ ସମ୍ପର୍କ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ଘଟଣା ସମ୍ପର୍କରେ ନୀଳଗିରିର ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିବାରୁ ହଠାତ୍ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ରାଗିଯାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ୟୁଜଲେସ୍ ବୋଲି କହିଥିଲେ। କ'ଣ କହିଲେ ପ୍ରଶ୍ନ କରିବାରୁ ସାମ୍ବାଦିକ ସୁକାନ୍ତ ଦାସଙ୍କ ମୋବାଇଲ ଛଡ଼ାଇ ନେବା ସହ ନ୍ୟୁଜ୍ ବଜାଇଲେ ତୁମ ନାମରେ ମକଦ୍ଦମା କରିବି ବୋଲି ଧମକ ମଧ୍ୟ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠେ, ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଓ ମକଦ୍ଦମା କରିବାକୁ ଧମକ ଦେବାକୁ ସାହସ ପାଇଲେ କେଉଁଠି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ହେଲାଣି। ପ୍ରକୃତରେ ୟୁଜଲେସ୍ ଯେଉଁ କୁହାହେଲା, ସେଟା ପ୍ରକୃତରେ ମ୍ୟାଡ଼ାମ୍ ୟୁଜଲେସ୍ର ପ୍ରସଙ୍ଗଟା ୟୁଜଲେସ୍ ଥିଲା ନା ଆମେମାନେ ୟୁଜଲେସ୍, ସେଟା ବୁଝିହେଲାନି।
ମୁଁ ଯେଉଁ କଥାଟା କହିଥିଲି, ଆପଣ ବାର ବାର ତାକୁ ରିପିଟ୍ କରିକି ଖାଲି ବାଇଟ୍ ଦେବାକୁ କହୁଥିଲେ, ଯେଉଁଟା ଅଲରେଡ଼ି ମୁଁ ବାଇଟ୍ ଦେଇସାରିଛି, କାରଣ ଆପଣ ସବୁ ଭିଡ଼ିଓ ଅନ୍ ରଖିଥିଲେ।
ନା।
ଶୁଣନ୍ତୁ, ଗୋଟେ ଜିନିଷ ଶୁଣନ୍ତୁ, ଆପଣମାନେ ଲୋକମାନଙ୍କର ସଚେତନତା ପାଇଁ ଅଛନ୍ତି ତ ନା ନିଜ ଇଗୋ ୱାର୍ ପାଇଁ ଅଛନ୍ତି?
ନା ମ୍ୟାଡ଼ାମ୍, ଆମେ ଲୋକମାନଙ୍କ
ଆପଣଙ୍କର
ମ୍ୟାଡ଼ାମ୍, ଆମେ କ୍ୱେଶ୍ଚନ୍ ନ ଶୁଣିବା ପୂର୍ବରୁ ଆପଣ କହିଲେ ୟୁଜଲେସ୍ କଥା ମୁଁ କହୁନି, ଆପଣ ସେଇଟା ହିଁ ପଚାରି କହୁଛନ୍ତି।
ମୁଁ କହିଲି ମୁଁ ୟୁଜଲେସ୍ ଜିନିଷଟାକୁ ରିପିଟ୍ କରିବାକୁ ଚାହୁଁନି। ୟୁଜଲେସ୍ ଜିନିଷ ମାନେ ମୁଁ କିଛି ଏ ବାବଦରେ ଜାଣିନି, ଏଟାରେ କିଛି ମୋର କ୍ଷମତା ନାହିଁ କରିବା ପାଇଁ।
ନାଇଁ, ଆପଣ
ଯେଉଁଟାକୁ ମୋତେ ଫରୱାର୍ଡ଼ କରିବାର ଅଛି ସେଟା ଫରୱାର୍ଡ଼ କରିବି। ସେଟା ଦେଲେ ଫାର୍ଷ୍ଟ ଦିଅନ୍ତୁ। ନାଇଁ, first this is not correct. ମୁଁ ଏବେ ଏଫଆଇଆର୍ ଦେବି ସମସ୍ତଙ୍କ ନାଁରେ।
ହଁ, ଦିଅନ୍ତୁ।
ଠିକ୍ ଅଛି।
ଦିଅନ୍ତୁ, ଦିଅନ୍ତୁ, ଠିକ୍ ଅଛି।
This is not correct.
ଠିକ୍ ଅଛି, ରଖନ୍ତୁ, ନିଅନ୍ତୁ।
ଦିଅନ୍ତୁ, ଠିକ୍ ଅଛି, ଠିକ୍ ଅଛି, କରନ୍ତୁ।
ନିଅନ୍ତୁ। ଆପଣ ଛଡ଼େଇ ନେଲେ ମ୍ୟାଡ଼ାମ୍, ପୁଣି ଦେଉଛନ୍ତି କେମିତି?
ଛଡ଼େଇ ନେଉଛନ୍ତି, ଠିକ୍ ଅଛି। ଆମର ଆମ କର୍ତ୍ତବ୍ୟଟା ଆମକୁ କରତେ ଦେଉନାହାନ୍ତି।
ନାଇଁ, ଗୋଟେ
ଆମେ ପଚାରିବା ଆମର
ଆପଣ ଆଉ ଟିକେ ପୂର୍ବରୁ ମୋତେ ହ୍ୟାକଲ୍ କରିଥିଲେ, ରାଇଟ୍?
ହ୍ୟାକଲ୍ କିଛି କରିନାହାନ୍ତି।
ନା, ହ୍ୟାକର ମ୍ୟାଡ଼ାମ୍।
ଆମେ ତ କ୍ୱେଶ୍ଚନ୍ ହିଁ
ଆପଣ ନାଇଁ, ଲିଟରାଲି
ନାଇଁ।
ପଚାରିନୁ।
No, you literally heckling me. ଆପଣ ହ୍ୟାକଲ୍ କରୁଛନ୍ତି।
ଆପଣ ମ୍ୟାଡ଼ାମ୍ ମୋବାଇଲ କାହିଁ ଛଡ଼େଇଲେ?
ନାଇଁ, ଆପଣ ଗୋଟେ ଲେଡି ଅଫିସର ସାଙ୍ଗେ କଥା ହେବା ଜାଣିନାହାନ୍ତି ଆପଣ ଗୋଟେ।
ନା, ନାଇଁ, ଆପଣ ମୋବାଇଲ ଛଡ଼େଇଲେ କ'ଣ ପାଇଁ ମ୍ୟାଡ଼ାମ୍? ମୋବାଇଲ ଆପଣଙ୍କର ବାଇଟ୍ ନେବା ପାଇଁ?
କାରଣ ସେତେବେଳେ ଆପଣ ବାଇଟ୍ ଦଉନାହାନ୍ତି।
ନାଇଁ, ଲୋକଙ୍କ ସମସ୍ୟା ପାଇଁ ଆମେ ଆସିଥିଲୁ, କିନ୍ତୁ ଆପଣ ମୋବାଇଲ ଛଡ଼େଇଲେ ଡାଇରେକ୍ଟ।
ଆପଣ ଗୋଟେ କାରଣ ଆପଣ ଡିଷ୍ଟାନ୍ସ ଇଏ ଗୋଟେ ସେଫ୍, ଆପଣ ଗୋଟେ ସେଫ୍ ଡିଷ୍ଟାନ୍ସ ଜାଣୁନାହାନ୍ତି
ନାଇଁ। ହଁ,
ଆମେ ତ ଡିଷ୍ଟାନ୍ସରେ
ଗୋଟେ ଲେଡି ସାଙ୍ଗେ କଥା।
ଦେଖନ୍ତୁ ତ ଡିଷ୍ଟାନ୍ସ, ଆପଣ ଦେଖୁନାହାନ୍ତି, ଆମ ପାଖରେ ଭିଡ଼ିଓ ଅଛି, ଡିଷ୍ଟାନ୍ସଟା ଆପଣ ନିଜେ ଦେଖନ୍ତୁ।
ଅଛୁ ମ୍ୟାଡ଼ାମ୍। ହଁ,
ଆପଣ ନିଜେ ଦେଖନ୍ତୁ, ଆପଣ ଲୋକଙ୍କ ସମସ୍ୟା ପାଇଁ ଆମେ ଆସୁଛୁ, ଆପଣ ମୋବାଇଲଟା ଛଡ଼େଇଲେ ମ୍ୟାଡ଼ାମ୍।
ମୋତେ ଗୋଟେ ଜିନିଷ କୁହନ୍ତୁ, ଏଇ ବାବଦରେ ଅଲରେଡ଼ି ମୁଁ ଦେଇସାରିଛି, କଥା ହେଇସାରିଛି।
ଆଜ୍ଞା, କୁହନ୍ତୁ। ନା, ବାଇଟ୍ ବୁମ୍ରେ ଆପଣ ଦେଇନାହାନ୍ତି ମ୍ୟାଡ଼ାମ୍, ଆପଣ ଦେଇନାହାନ୍ତି ବାଇଟ୍ରେ ବୁମ୍ଟା।
ଦେଇନାହାନ୍ତି।
ମୁଁ ଆପଣଙ୍କୁ କ'ଣ କହିଲି ସେତେବେଳେ? ଆପଣ ଯେଉଁ ୟୁଜଲେସ୍ଟା ସେ ନିଜକୁ ସେତେବେଳେ କହୁଛନ୍ତି, ସେ କାହିଁ ନିଜକୁ ୟୁଜଲେସ୍ କହୁଛନ୍ତି?
ୟୁଜଲେସ୍ ବାଇଟ୍ ମୁଁ ଦିଏ ନାହିଁ। ନା, ଠିକ୍ ଅଛି, ଆପଣ କହିପାରିଥାନ୍ତେ।
ନା, ମ୍ୟାଡ଼ାମ୍, ଆପଣ
ଆପଣ ନିଜକୁ ତାତ୍ପର୍ଯ୍ୟ ଦେଉଛନ୍ତି କି ନାହିଁ?
ଆପଣ
ନା, ମ୍ୟାଡ଼ାମ୍, ଆମେ ପଚାର ମ୍ୟାଡ଼ାମ୍ ଶୁଣନ୍ତୁ, ମୁଁ ଆପଣ ଦିଏ ସମ୍ପୂର୍ଣ୍ଣ।
ଆପଣ ନିଜକୁ ସମ୍ମାନ ଦିଅନ୍ତି କି ନାହିଁ? ଆପଣ ନିଜକୁ ସମ୍ମାନ ଦିଅନ୍ତି। ମୁଁ ଯେତେବେଳେ ଆପଣଙ୍କୁ କହିଲି ଯେ ଆପଣଙ୍କୁ କାହିଁ ମୁଁ ୟୁଜଲେସ୍ କହିବାକୁ ଯିବି, ଆପଣଙ୍କୁ ମୁଁ ୟୁଜଲେସ୍ କହିଛି?
ନା, ମ୍ୟାଡ଼ାମ୍, ଶୁଣନ୍ତୁ ଟିକେ। ଆପଣ କହିଲେ ୟୁଜଲେସ୍।
ଆପଣ ମୁଁ କହିଲି ସେମ୍ ୟୁଜଲେସଲି ମୁଁ ସେମ୍ ଜିନିଷଟାକୁ କାହିଁକି ୟୁଜଲେସଲି ମୁଁ ସେମ୍ ଜିନିଷଟାକୁ କାହିଁକି ରିପିଟ୍, ମୁଁ
ମୁଁ ଆପଣ କହିଲେ ୟୁଜଲେସ୍ ବାଇଟ୍ ମୁଁ ଦିଏନି।
ୟୁଜଲେସ୍ ବାଇଟ୍ ଦିଏନି ମ୍ୟାଡ଼ାମ୍।
କହିଲି ୟୁଜଲେସଲି ମୁଁ ସେମ୍ ଜିନିଷଟା କାହିଁକି ରିପିଟ୍ କରିବି?
ୟୁଜଲେସ୍ ବାଇଟ୍ ମୁଁ ଦିଏ ନାହିଁ, ଆପଣ ଡାଇରେକ୍ଟ କହିଲେ।
ୟୁଜଲେସ୍
ସେଟା ଆପଣ ମିଛ କହୁଛନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍,
ମିଛ।
ଆପଣ ମିଛ,
ମୋବାଇଲ କାହିଁ ଛଡ଼ାଇଲେ? ମୋବାଇଲଟା ଛଡ଼ାଇଲେ ମ୍ୟାଡ଼ାମ୍ ଆପଣ।
କାରଣ ମୋର ମୁହଁରେ ସେଟା ଆସୁଛି, ସେଟା ଗୋଟେ ସେଫ୍।
ନାଇଁ,
ମ୍ୟାଡ଼ାମ୍, ଡିଷ୍ଟାନ୍ସ ଅଛି।
ଆପଣ ନା, ଆପଣ ଗୋଟେ ନା, ଆପଣ ଗୋଟେ
ଡିଷ୍ଟାନ୍ସ ଆପଣ ଭିଡ଼ିଓରେ ଆପଣ ଦେଖନ୍ତୁ, ଭିଡ଼ିଓ ଆମ ପାଖରେ ଅଛି ମ୍ୟାଡ଼ାମ୍।
ଆପଣଙ୍କ ପାଖରେ ଭିଡ଼ିଓ ଅଛି, ଡିଷ୍ଟାନ୍ସ ଅଛି।
ଶୁଣନ୍ତୁ, ଆପଣ ଗୋଟେ ଲେଡି ସାଙ୍ଗେ ବିହେଭ୍ କରିବାର
ଆଜ୍ଞା। ଠିକ୍ ଅଛି, ଆମେ ମ୍ୟାଡ଼ାମ୍ ଜାଣିଛୁ, ଆମେ ଦୂରତା ଆମେ ଜାଣିଛୁ, ସେଇ ଅନୁସାରେ ଦୂରତା ହିସାବରେ ଆମେ ପଚାରୁଛୁ।
ଏଇଟା ଦୂର ତ କୁହନ୍ତି କି ଏଇଟା କେତେ ହବ, ଏଇଟା କେତେ ଫିଟ୍ ହବ?
ଆପଣ ନା, ଆମେ ଠିକ୍ ଡିଷ୍ଟାନ୍ସରେ ଆପଣ ବାଇଟ୍ ନେଉଛୁ ଆପଣ।
ମୁଁ ତ ସେତେବେଳେ କଥା ହଉନି କି?
ଆଜ୍ଞା।
ନାଇଁ, ଆପଣ ନା ଅସମ୍ମାନ କରନ୍ତୁନି
ନା ମ୍ୟାଡ଼ାମ୍, ଆମେ
ନାଇଁ, କେବେ ବି ଆମେ
ନା
ଅସମ୍ମାନ କରୁନୁ, ଆପଣ ମ୍ୟାଡ଼ାମ୍।
ଅସମ୍ମାନ କରୁନୁ, ଆପଣ ଆମକୁ ହେୟ ଜ୍ଞାନ କରୁଛନ୍ତି।
ମତେ ଆପଣମାନେ ସବୁ ଆସିଲେ ଭିତରକୁ।
ନାଇଁ।
ଚାଷୀଙ୍କ ସମସ୍ୟା
ଅଖିଳ ଭାରତ କୃଷକ ସଭାର ସମ୍ପାଦକ ନିହାରଞ୍ଜନ ଜେନା ମୁଁ କହୁଛି। ଯେଉଁ 2 ଘଣ୍ଟା ଧରି ଆମେ ଏଠି ଅଭିଭାଷଣ ଦେଲୁ, ଉଦ୍ବୋଧନ ଦେଲୁ, ଆପଣମାନେ ବି କେଉଁଠି ନା କେଉଁଠି ସେଇ ରାସ୍ତା ଦେଇକି ନିଶ୍ଚିତ ଭାବରେ ଦିନେ ନା ଦିନେ ଖବର କରିବାକୁ ଯାଉଥିବେ ଏବଂ ପ୍ରତ୍ୟେକ ଦିନ ଶୁଣୁଥିବେ କିଏ ନା କିଏ ପଡ଼ିକି ଛୋଟା ହେଉଛି, ଇଏ ହେଉଛି। ଆଉ ଏଇଭଳିଆ କଥା ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଅଛି, ଇନପୁଟ୍ ସବସିଡ଼ି ପାଉନାହାନ୍ତି। ଆଉ ଏଇଭଳିଆ ସମସ୍ୟା ଯଦି କଲେକ୍ଟରଙ୍କୁ ୟୁଜଲେସ୍ ଲାଗେ, ତାଙ୍କୁ ସେନ୍ସ ଅଛି ତ? ତାଙ୍କୁ ଥରେ ପଚାରି ବୁଝନ୍ତୁ ମିଡ଼ିଆ ଭାଇମାନେ, ସେ ସେନ୍ସର କଥା ହେଉଛନ୍ତି ତ? ଯଦି ସେନ୍ସର କଥା ହେଉଛନ୍ତି ତାହେଲେ ଏଭଳିଆ କହିନଥାନ୍ତେ। ହୁଏତ ତାଙ୍କ ପାଖରେ ଯଥେଷ୍ଟ ଜ୍ଞାନ ନାହିଁ ସବ୍ କଲେକ୍ଟର ହେବା ପାଇଁ। ଏ କଥାକୁ ଥରେ ଯାଞ୍ଚ କରନ୍ତୁ ଏବଂ କଲେକ୍ଟରଙ୍କ ପାଖରେ ମୁଁ ଅଭିଯୋଗ କରୁଛି ଯେ ସବ୍ କଲେକ୍ଟରଙ୍କର ଯୋଗ୍ୟତାକୁ ଆଗେ ଯାଞ୍ଚ କରନ୍ତୁ, ନହେଲେ ତାଙ୍କୁ ତୁରନ୍ତ ଏଠୁ କୌଣସି ବଦଳି କରାନ୍ତୁ। ନହେଲେ ପ୍ରଥମତଃ ଆମେ ସବ୍ କଲେକ୍ଟରଙ୍କ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବୁ କିଛି ଦିନ ଭିତରେ। ଏ କଥାକୁ ମୁଁ ମଧ୍ୟ କଲେକ୍ଟରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି।
ସମସ୍ୟା ଉପଜିଲ୍ଲାପାଳଙ୍କ ପାଖକୁ ନେଇକି ଆସିଥିଲେ, ଆପଣଙ୍କ ସମସ୍ୟାକୁ ଉପଜିଲ୍ଲାପାଳଙ୍କ ୟୁଜଲେସ୍ କିଭଳି ଦେଖୁଛନ୍ତି ଆପଣ ଏ କଥା?
ମୁଁ ଯେଉଁ ଦେଖୁଛି, ଏଇ ଯେଉଁ ୟୁଜଲେସ୍ ଶବ୍ଦଟା ଆପଣମାନଙ୍କୁ କହିବା, ଗଣମାଧ୍ୟମକୁ କହିବା, ଆମେ ଯେଉଁ ଗଣ ବିକ୍ଷୋଭ କରୁଛୁ ଲୋକଙ୍କ ଜନସାଧାରଣଙ୍କର ଆନ୍ଦୋଳନ ପାଇଁ, ଯେଉଁ ସମସ୍ୟା ପାଇଁ ଆମେ ଯେଉଁ ଆନ୍ଦୋଳନ କରୁଛୁ, ତାକୁ ଯେଉଁ ୟୁଜଲେସ୍ ଶବ୍ଦଟା ମୁଁ ଭାବୁଛୁ ଇଏ ବୋଧେ ଠିକ୍ ଭାବରେ OAS କରିଛନ୍ତି କି IAS କରିଛନ୍ତି, ମୁଁ ଭଲିକି ଟିକେ ଲକ୍ଷ୍ୟ କରିନାହିଁ।
ଏ ବୋଧେ ଠିକ୍ ଭାବରେ ପାଠଟା ପଢ଼ିନାହାନ୍ତି। ସେଇ ପାଠଟା ଯଦି ସେଇ ପାଠଟା, OAS ପାଠଟା ବା IAS ପାଠଟା ପଢ଼ିଥାନ୍ତେ, ତାହେଲେ ସେ ବୁଝିପାରିଥାନ୍ତେ ଲୋକଙ୍କର ସମସ୍ୟା କଥା, ଆଇନଗତ କଥା, ତା ଭିତରେ କ'ଣ କ'ଣ ଅଛି। ସେ ଏ କଥାକୁ ଅନୁଧ୍ୟାନ କରିଥାନ୍ତେ ବା ତର୍ଜମା କରିଥାନ୍ତେ ହେଲେ ଲୋକ କାହିଁକି ଉଠନ୍ତି, ଲୋକ କ'ଣ ପାଇଁ ଆସନ୍ତି, ଲୋକ କ'ଣ ପାଇଁ ଆସିକି ଜଣେ ଉପଜିଲ୍ଲାପାଳଙ୍କୁ ତାଙ୍କର ଆବେଦନ କରନ୍ତି, ତାଙ୍କ ନିବେଦନ କରନ୍ତି, ତାଙ୍କ ଦୁଃଖ ଜଣାନ୍ତି, ସେ କଥା କହିଥାନ୍ତେ, ଜଣାଇଥାନ୍ତେ। ସେ ଲୋକଙ୍କୁ ସାଦରେ ତାଙ୍କ ନିମନ୍ତେ ମାନେ ଗ୍ରହଣ କରିଥାନ୍ତେ। ଇଏକୁ ଗ୍ରହଣ କରିକି, ତାଙ୍କର ଯେଉଁ ଦାବିପତ୍ରକୁ ଗ୍ରହଣ କରିକି ସେ ଯଥାସାଧ୍ୟ ମୁଁ ଚେଷ୍ଟା କରୁଛି ଏ କଥା କହନ୍ତେ। ୟୁଜଲେସ୍ ଶବ୍ଦଟା ଉଚ୍ଚାରଣ କରିବା, ଇଏ ବୋଧେ ସେ ପାଠ ପଢ଼ିନାହାନ୍ତି, ଇଏ ଆସିଛନ୍ତି ସେଇଥିପାଇଁ। ଏ ଖୁବ୍ ଶୀଘ୍ର ଯିବାର ସମ୍ଭାବନା ଅଛି।
Bureau report, B news.